Audio Jungle. Audio Jungle.
ବଜାରରୁ ଚୋରି। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ମହିଧରପୁର ଗ୍ରାମରେ ହେଉଥିବା ହାଟ ପ୍ରତ୍ୟେକ ସପ୍ତାହ ଶୁକ୍ରବାର ଦିନ ହୁଏ। ଏହି ଦିନ ପାଖାପାଖି 10ଟି ଗାଁ ଏହି ବଜାର ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଏହି ହାଟରେ ଏବେ ଚୋରି ହେଉଥିବାର ଲୋକମାନେ ଅଭିଯୋଗ କରୁଛନ୍ତି। ଏହି ଶୁକ୍ରବାର ଦିନ ସକାଳୁ ଜଣେ ଲୋକ ହାଟରୁ ଜିନିଷ କିଣିଲା ବେଳେ ତାଙ୍କ ପକେଟରେ ଥିବା ମୋବାଇଲ ଫୋନକୁ ଚୋର ଚୋରି କରୁଥିବା ବେଳେ କିଛି ଦୋକାନୀ ଦେଖିଥିଲେ ଏବଂ ଚୋରକୁ ଧରିଥିଲେ। ମହିଧରପୁର ଫାଣ୍ଡି ଅଧିକାରୀ ଅଶୋକ କୁମାର ତ୍ରିପାଠୀ ଚୋରଟିକୁ ନିଜ ହେଫାଜତକୁ ନେଇଥିଲେ। ପୋଲିସ ଅଧିକାରୀ କହିଛନ୍ତି ଯେ ପିଲାଟିର ବୟସ ପାଖାପାଖି 11 ବର୍ଷ ଏବଂ ତା ଘର ଆସାମ। ଏହି ବଜାରରେ ଥରେ ନୁହଁ, ଦୁଇ ଦୁଇ ଥର ଚୋରି ହେଉଛି। ପୋଲିସର ଉପସ୍ଥିତି ସତ୍ତ୍ୱେ ମଧ୍ୟ କିପରି ଚୋରି ହେଉଛି, ତାହା ଏବେ ପ୍ରଶ୍ନ ଉଠୁଛି। ଅନୁଗୋଳରୁ ତ୍ରିନାଥ ପ୍ରଧାନଙ୍କ ରିପୋର୍ଟ, ଶୁଭମ ଟିଭି।